ନିଶ୍ଚିତ ଭାବରେ ଆପଣମାନେ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ମା ସମଲେଇକେ ଭଲ ପାଉଥିଲେ କମେଣ୍ଟରେ ଜୟ ମା ସମଲେଇ ଲେଖବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରିକିରି ଆଗକେ ବଢ଼ବେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏଭଳି ଏକ ଭିଡ଼ିଓ ଜୋରସୋର ଭାବରେ ଭାଇରାଲ ହେଉଛି ଯେ ଗୋଟିଏ ବାଙ୍ଗଲାଦେଶୀ ଫେରିବାଲାକୁ ଏମିତି ମାଡ଼ ମରାଯାଉଛି, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଭିଡ଼ିଓଟି ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ଆପଣ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ।
ଫେର ମାରିବି ମାଗିଆ, ମତେ ହିନ୍ଦୁକୁ ମାରୁଛ ନା ମାଗିଆ, ବାଙ୍ଗଲାଦେଶୀ ହିନ୍ଦୁକୁ ମାରୁଛ ନା ମାଗିଆ, ଦେ ମାଗିଆ, ବାଙ୍ଗଲାଦେଶୀ ହିନ୍ଦୁକୁ ମାରୁଛ। ତୁ ଦେ ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଇଏ ଦେ ଆଧାର କାର୍ଡ ଦେ, ଗାଡ଼ିର କାଗଜ ପତ୍ର ଦେଖା। ଇଏ ମାଗିଆ ବାଂଲାଦେଶୀ ଆମ ହିନ୍ଦୁକୁ ହାଣିଲେଣି ସେଠି।
ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଗୋଟିଏ ଫେରିବାଲାକୁ, ବୁଲେଇ ବୁଲେଇ ବିକୁଥିବା ଲୋକକୁ ପିଟିବାଟା କ'ଣ ଠିକ୍ ନା ଭୁଲ? ଆପଣମାନେ ନିଶ୍ଚିତ ମତାମତ ଦେବାକୁ ଚେଷ୍ଟା କରିବେ।
ବାଂଲାଦେଶରେ ବିକୁନୁ କାହିଁକି? ମୋ ହିନ୍ଦୁକୁ ହାଣିଲେଣି ସେଠି। ଦେ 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 କାଗଜ ପତ୍ର ଦେ, କାଗଜ ପତ୍ର ଦେଖେଇବୁ ଯିବୁ ଏଠୁ, ଦେଖେଇବୁ ଯିବୁ ଏଠୁ।
ବାପା। ଓରିଜିନାଲ ଦେଖାଅ, ଓରିଜିନାଲ ଦେଖାଅ।
ମୋ ଦେଶର ହିନ୍ଦୁକୁ ହାଣିଛ, ତତେ ଛାଡ଼ିବି ନାହିଁ। ତୁ ପରା ବାଂଲାଦେଶୀ, ଏଠି କ'ଣ ବେପାର କରିବୁ ବେ? ତୋଠୁ ଆମେ କିଣିବୁ, ଆମକୁ ତମେ ମାରିବ, ତତେ ଛାଡ଼ିବିନି।
ଶଳା ଶଳା, ମତେ ତମେ ବାଂଲାଦେଶୀ ମାରିବ ଆମ ହିନ୍ଦୁକୁ, ଆମେ ଛାଡ଼ିମୁ ତମକୁ?
କୋଉ ଜାଗାରେ? କେନ୍ଦ୍ରାପଡ଼ା କୋଉ ଜାଗାରେ?
କୋର୍ଟ ପାଖରେ ବା, କୋର୍ଟ ପାଖରେ, ଦେଖିବ କଣ, ଆମ ହିନ୍ଦୁକୁ ତମେ ଜାଳି ସାରିଲଣି ସେଠି।
କୋର୍ଟ ପାଖରେ।
ବାଂଲାଦେଶରୁ ଏଠିକି କାହିଁ ଆସିଛ ବେ? ଆମକୁ ମାରିବା ପାଇଁ ଆସିଛ? ସେଠି ପରା ତମେ ହିନ୍ଦୁମାନଙ୍କୁ ମାରି ଚାଲିଛ।
ମୁଁ ଫେର କହିଲି ମୁର୍ଶିଦାବାଦ, ସତ କଥା।
ଆଜି ହେଇଯିବା, ଚલો ନା ମୋର ସାଙ୍ଗରେ ମୋ
ମୁର୍ଶିଦାବାଦ କଣ କହୁଛୁ? ମୁର୍ଶିଦାବାଦ କଣ କହୁଛୁ? ମାଗିଆ ପଠାଣ, ମାଗିଆ ମାଗିଆ, ଏଠୁ ବାହାର, ଏଠୁ ବାହାର ଶଳା, ଏଠୁ ବାହାର, ବାହାର ଶଳା, ଏଠୁ ବାହାର ଶଳା। ଶଳା ତମେ ବଙ୍ଗାଳୀ ଆମ ହିନ୍ଦୁକୁ ହାଣୁଛ, ଆମ ଝିଅ ବୋହୂଙ୍କ ଇଜ୍ଜତ ମତ ନଉଛ ମାଗିଆ ପଠାଣ ଶଳା।
ବାପା।
କଣ ଏଠି ଆସି ବେପାର କରିବୁ? ହାଁ, ସିଧା କେନ୍ଦ୍ରାପଡ଼ା ଯା ଶଳା, ଯିବୁ ନା ନାଇଁ? ଦେଖିବୁ କଣ?